ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେଖନ୍ତୁ, ଏଇ ସବୁ ମାଛ ଆଜି ନିଜେ ମାରିକି ମୁଁ ଧରିକି ଆସିଛି ନିଜ ହାତରେ।
मैं नहीं मानता।
ହଉନି, ମୋତେ ବହୁତ ଭୋକ ହେଲାଣି ଦେଖିକି ଖାଇବାକୁ।
ए, रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
ମଜା କରୁଥିଲି। ମାଛ ମୁଁ ମାର୍କେଟରୁ କିଣିକି ଆଣିଥିଲି ଆଉ ଏବେ ମୁଁ ତାକୁ ଧୋଇକି ଭଲରେ ଲୁଣ ହଳଦୀ ଗୋଳେଇ ଦେଇକି ଭଲରେ ତାକୁ ଫ୍ରାଏ କରି ନେଉଛି। ଆଉ ମୋତେ ତ ଇଚ୍ଛା ହେଲାଣି ଖାଇବାକୁ। ଆପଣଙ୍କର ଯଦି ଇଚ୍ଛା ହେଲାଣି ତ ନିଶ୍ଚିନ୍ତ ଆସନ୍ତୁ ଖାଇବେ। ମୁଁ ଜାଣିଛି ଆପଣଙ୍କୁ ବି ଇଚ୍ଛା ହେଲାଣି ଖାଇବାକୁ, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୋ ସହିତ ବି ଖାଇବେ, ଏକାଠି ମିଶିକି ଖାଇବା।
ये बड़ी अच्छी बात कही आप।
ତ ତେଲ ଏବେ ତାତିଗଲାଣି, ମୁଁ ଲୁଣ ହଳଦୀ ଗୋଳେଇକି ବି ରଖିଦେଇଛି। ଏବେ ତାକୁ ଯାଉଛି ଭଲରେ ଟିକେ ଫ୍ରାଏ କରି ନେଉଛି। ଆଉ ସେ ଭଲରେ ଭଲରେ ଜଲ୍ଦି ଜଲ୍ଦି ହେଇଗଲେ ମୁଁ ତାକୁ କେମିତି ଖାଇବି ମୋ ମନ ହେଲାଣି, ଆଉ ରହି ହେଉନି। ତ ଏବେ ଭଲରେ ମୁଁ ତାକୁ ଟିକେ ଭଲରେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଏବେ ମୁଁ ଭାଜି ଦେଉଛି। ତ ବର୍ଷା ପାଗରେ ଏଇସବୁ ମାଛ ଫାଛ ସବୁ ବି ବହୁତ ବଢ଼ିଆ ମିଳେ। ଆଉ ଇଏ ହେଉଛି ଫ୍ରେଶ୍ ପୁରା ମାଛ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏବେ ମାଛ ରେଡ଼ି ହେଇ ଆସିଲାଣି। ଏବେ ତ ସବୁ ହେଇଗଲାଣି, ମୁଁ ତାକୁ ସବୁ ଛାଣିକି କାଢ଼ି ଦେଉଛି।
A few moments later.
ଦେଖିଲେ ନା, ଏବେ ମୋର ରେଡ଼ି ହେଇଗଲା ଆଉ ଚିଙ୍ଗୁଡ଼ି ଫ୍ରାଏ। ଏବେ ପଖାଳ ଭାତ ହେଇକା ବି ବାଡ଼ି ବୁଡ଼ିକି ସବୁ ରେଡ଼ି ହେଇଗଲାଣି। ଏବେ ଛତୁ କଷା ଥୁଆ ହେଇଛି। ଏଠି ଦେଖନ୍ତୁ, ମାଛ ହେଇକା ଥୁଆ ହେଇଛି, ରସୁଣ, ଧନିଆ ପତ୍ର, ଲଙ୍କା, ଲୁଣ ସବୁ ଥୁଆ ହେଇଛି। ଏବେ ପଖାଳ ଆମର ରେଡ଼ି। ମୁଁ ତ ଖାଇବି, ଆପଣମାନଙ୍କୁ ବି ଯଦି ଇଚ୍ଛା ହେଉଛି ନା, ନିଶ୍ଚିନ୍ତ ଆସନ୍ତୁ ଖାଇବେ। ତ ରହୁଛି, ନମସ୍କାର। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ